ବନ୍ଧୁ, ଆପଣମାନଙ୍କ ପଦପଙ୍କଜରେ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠ। ତେବେ ଭକ୍ତବନ୍ଧୁ, ଆମେ ଗତ ଅଧ୍ୟାୟରେ ପାଠ କରିଥିଲେ ଶ୍ରୀମଦ୍ଭଗବତ୍ ଗୀତା ୯ମ ଅଧ୍ୟାୟ ରାଜଗୁହ୍ୟଯୋଗର 19 ନମ୍ବର ଶ୍ଳୋକ ପର୍ଯ୍ୟନ୍ତ ପାଠ କରିଥିଲେ, ଯେଉଁଠି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ବୁଝାଉଥିଲେ, ମୁଁ ହେଉଛି ଗତିଦାତା, ପ୍ରଭୁଦ୍ରଷ୍ଟା, ପ୍ରଳୟ ସ୍ଥାନ, ଅବ୍ୟୟ ବିଧାନ ଅଟେ ଏବଂ ମୁଁ ଉତ୍ତାପ ଦାନ କରେ, ମୁଁ ମେଘ ହୋଇ ଜଳ ଶୋଷେ, ମୁଁ ଜନ୍ମ ମରଣ ଓ ସତ ଅସତ ଅଟେ। ତେଣୁ ଆଜି ଆମେ ପାଠ କରିବା 20 ନମ୍ବର ଶ୍ଳୋକ। ତେବେ ପାଠ କରିବା ପୂର୍ବରୁ ଆସନ୍ତୁ ସମସ୍ତେ ଭଗବତ ବାସୁଦେବଙ୍କ ପଦ ପଙ୍କଜରେ ଭକ୍ତିପୂତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠ ଆରମ୍ଭ କରିବା। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ଶ୍ରୀମଦ୍ଭଗବତ୍ ଗୀତା ୯ମ ଅଧ୍ୟାୟ ରାଜଗୁହ୍ୟଯୋଗ 20 ନମ୍ବର ଶ୍ଳୋକ। ତ୍ରୈବିଦ୍ୟାମାଂ ସମପାପୁତ ପାପା ଯଜ୍ଞୈରିଷ୍ଟା ସ୍ୱର୍ଗତିଂ ପ୍ରାର୍ଥୟନ୍ତେ ତେ ପୁଣ୍ୟମାସାଦ୍ୟ ସୁରେନ୍ଦ୍ର ଲୋକ ମସ୍ନାତି ଦିବ୍ୟାନ ଦିବି ଦେବ ଭୋଗାନ। ଆଦିତ୍ୟ, ରୁଦ୍ର, ବସୁ ରୂପରେ ତ୍ରିବେଦୀ ବ୍ରାହ୍ମଣ ମୋତେ ପୂଜା କରନ୍ତି। ଯେ ଯେଉଁ ଭାବେ ପୂଜେ ସେ ଚନ୍ଦ୍ରଲୋକରେ ସେ ଫଳ ଭୋଗ କରେ। ସେ ବିଦ୍ୟା ବ୍ରହ୍ମାଣ୍ଡ ସମସ୍ତ ଯଜ୍ଞାଦି କର୍ମରେ ନିର୍ଲିପ୍ତ। ଆଦିତ୍ୟ ରୁଦ୍ର ବସୁ ରୂପେ ପୂଜନ୍ତି ପୃଥକ ସ୍ୱରୂପେ। ଯାହାର ଯେ କାମନା ନେଇ ସ୍ୱର୍ଗାଦି ସୁଖକୁ ଇଚ୍ଛଇ, ଦେବଙ୍କ ଠାରୁ ମୁହିଁ ଭିନ୍ନ, ତାହାଙ୍କ ଥାଏ ଏହି ଜ୍ଞାନ। ଶରୀର ଅନ୍ତେ କର୍ମ ଫଳେ ଏ ଇନ୍ଦ୍ରଲୋକରେ ସୁଖ ମିଳେ। 21 ନମ୍ବର ଶ୍ଳୋକ। ତେ ତଂ ଭୁକ୍ତ୍ୱା ସ୍ୱର୍ଗଲୋକଂ ବିଶାଳଂ କ୍ଷୀଣେ ପୁଣ୍ୟେ ମର୍ତ୍ତ୍ୟଲୋକଂ ବିଶନ୍ତି। ଏବଂ ତ୍ରୟୀ ଧର୍ମମନୁପ୍ରପନ୍ନା ଗତାଗତଂ କାମ କାମା ଲଭନ୍ତେ। ବେଦଧର୍ମା ସ୍ୱର୍ଗ ସୁଖ ଭୋଗୀ ପୁଣି ମର୍ତ୍ତ୍ୟକୁ ଆସେ, ଭବଯନ୍ତ୍ରଣା ପାଏ। 21 ନମ୍ବର ଶ୍ଳୋକରେ କହିଲେ ଭଗବାନ ଶ୍ରୀକୃଷ୍ଣ, ହେ ଅର୍ଜୁନ, ତେ ତଂ ଭୁକ୍ତ୍ୱା ସ୍ୱର୍ଗଲୋକଂ ବିଶାଳଂ କ୍ଷୀଣେ ପୁଣ୍ୟେ ମର୍ତ୍ତ୍ୟଲୋକଂ ବିଶନ୍ତି ଏବଂ ତ୍ରୟୀ ଧର୍ମ ମନୁପ୍ରପନ୍ନା ଗତାଗତଂ କାମ କାମା ଲଭନ୍ତେ। ଅର୍ଥାତ୍ ବେଦଧର୍ମା ସ୍ୱର୍ଗ ସୁଖ ଭୋଗୀ ପୁଣି ମର୍ତ୍ତ୍ୟକୁ ଆସେ, ଭବଯନ୍ତ୍ରଣା ପାଏ। ଭଗବାନ କହୁଛନ୍ତି, ଆପଣ ଏଇ ମଣିଷ ଜନ୍ମ ପାଇଲେ, ଏଇ ମଣିଷ ଜନ୍ମରେ ଅନେକ ପୁଣ୍ୟ କର୍ମ କଲେ, ଅତିଥିଶାଳା କଲେ, ପୋଖରୀ ଖୋଳିଲେ, ମଣିଷର ଉପକାର ନିମିତ୍ତ ଅନେକ ଧର୍ମ କର୍ମ କଲେ ଏବଂ ଶେଷରେ ଆପଣଙ୍କର ଦେହତ୍ୟାଗ ହେଲା। ଦେହତ୍ୟାଗ ପରେ ଆପଣଙ୍କର ପୁଣ୍ୟ କର୍ମ ଯୋଗୁଁ ଆପଣ କ'ଣ କଲେ ନା ସ୍ୱର୍ଗରେ ବାସ କଲେ। ଧୀରେ ଧୀରେ ଆପଣଙ୍କର ପୁଣ୍ୟରୁ ଖର୍ଚ୍ଚ ହେଇ ଚାଲିଲା। ସ୍ୱର୍ଗବାସ, ସ୍ୱର୍ଗ ସୁଖ ଆପଣ ଭୋଗ କଲେ। ଆପଣ ପୁଣ୍ୟ ଫଳ ଯାହା ଅର୍ଜନ କରିଥିଲେ, ମରଣାନ୍ତେ ଆପଣ ସ୍ୱର୍ଗକୁ ଗଲେ ଏବଂ ସ୍ୱର୍ଗ ସୁଖ ଭୋଗ କଲେ।
ଯାହା ପୁଣ୍ୟ ଫଳ ଥିଲା ଆପଣଙ୍କର, ସେଇ ପୁଣ୍ୟ ଫଳରୁ ସ୍ୱର୍ଗ ସୁଖ ଭୋଗ କରିବାରେ ପୁଣ୍ୟ ଫଳରୁ ଧୀରେ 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 ଖର୍ଚ୍ଚ ହେଲା, ପୁଣ୍ୟ ଧୀରେ ଧୀରେ ସରି ସରିଗଲା। ଯେତେବେଳେ ପୁଣ୍ୟ ସବୁ ସରିଗଲା, ସେତେବେଳେ ସ୍ୱର୍ଗ ସୁଖ ସବୁ ସରିଗଲା। ତାପରେ ଆପଣଙ୍କର କ'ଣ ହେବ ନା ପୁନର୍ବାର ଆପଣଙ୍କୁ ଯୋନି ଜନ୍ମ ହେବାକୁ ପଡ଼ିବ। ପୁଣି ଆପଣ ଯୋନି ଜନ୍ମ ହୋଇ ଏଇ ମଞ୍ଚପୁରକୁ ଆସିବେ, ଏଇ ପୃଥିବୀ ପୃଷ୍ଠକୁ ଆସିବେ। ପୁଣି ଆପଣ କ'ଣ କରିବେ ନା ଏଇ ବିଷୟ ବାସନା ଭିତରେ ବୁଡ଼ିବେ, ଏଇ ଜାଳ ଜଞ୍ଜାଳ ସଂସାର ସାଗର ଭିତରେ ବୁଡ଼ିବେ, ଏଠି ଦୁଃଖ ପାଇବେ, ସୁଖ ପାଇବେ, ଏଇଠି ହସିବେ, ଏଇଠି କାନ୍ଦିବେ, ଏଇଠି ମାନ ଅପମାନ ପାଇବେ। ପୁଣି ଆପଣଙ୍କର ଯୋନି ଜନ୍ମ ହୋଇ ଏଇ ପୃଥିବୀ ପୃଷ୍ଠକୁ ଆସି ପୁଣି ଦୁଃଖ କଷ୍ଟ ଏମିତି ଭୋଗି ଚାଲିବେ। ଭଗବାନ ସେଇ କଥା ଏଠାରେ କହୁଛନ୍ତି 21 ନମ୍ବର ଶ୍ଲୋକରେ, ବେଦ ଧର୍ମା ସ୍ୱର୍ଗ ସୁଖ ଭୋଗୀ ପୁଣି ମର୍ତ୍ତ୍ୟକୁ ଆସେ ଭବ ଯନ୍ତ୍ରଣା ପାଏ। ଏ ଭବ ସଂସାରକୁ ଆସିଲେ ଯାହା ଯନ୍ତ୍ରଣା ଆମେ ବର୍ତ୍ତମାନ ଉପଲବ୍ଧି କରୁଛେ, କି କଷ୍ଟ, ସୁଖ ଅଛି, ଦୁଃଖ ବି ଅଛି, ହସ ଅଛି, ଲୁହ ବି ଅଛି, ପାପ ଅଛି, ପୁଣ୍ୟ ବି ଅଛି, ଭଲ ଅଛି, ମନ୍ଦ ବି ଅଛି, ଅନ୍ଧାର ଅଛି, ଆଲୋକ ଅଛି, ସବୁକିଛି ଏଠି ଭୋଗ କରିବାକୁ ପଡ଼ିବ। ଅତୀବ କଷ୍ଟ। ସଂସାର ଭିତରେ ବଞ୍ଚିବା ପାଇଁ, ଆଗକୁ ବଢ଼ିବା ପାଇଁ ଅନେକ କଷ୍ଟ ସ୍ୱୀକାର କରିବାକୁ ପଡ଼ିବ ଏ ଜୀବକୁ। ପୁଣି ଜୀବ ଏ ସଂସାର ଭିତରକୁ ଆସି ମୋହ ଦ୍ୱାରା ବାନ୍ଧି ହେବ, ଲୋଭ ଦ୍ୱାରା ବାନ୍ଧି ହେବ, ମଦ ମାତ୍ସର୍ଯ୍ୟ ସବୁ ସମସ୍ତ ଶତ୍ରୁମାନେ ତାକୁ ବେଢ଼ିଯିବେ, ଶେଷରେ ତାର ପୁଣି ମୃତ୍ୟୁ ହେବ। ଏଇ ଜନ୍ମ ମୃତ୍ୟୁ ଚକ୍ରରେ ପଡ଼ି ପଡ଼ି ଏ ଜୀବ ଅନେକ କଷ୍ଟ ଭୋଗିବ। କିନ୍ତୁ ଭଗବାନ କହିଲେ, ଯିଏ ପୁଣ୍ୟ କର୍ମ କରେ ତାର ପୁଣ୍ୟ ଫଳ ସ୍ୱର୍ଗରେ ସେ ଭୋଗ କରେ। ପୁଣି ପୁଣ୍ୟ ଫଳ ଯେତେବେଳେ ସରିଯାଏ, ସେ ପୁଣି ଏ ଧରିତ୍ରୀ ପୃଷ୍ଠକୁ ଯୋନି ଜନ୍ମ ହେଇ ଏ ଧରିତ୍ରୀ ପୃଷ୍ଠକୁ ଆସେ। ତେବେ କିଏ ଆସନ୍ତି ନାହିଁ ସେ କଥା ବର୍ତ୍ତମାନ 22 ନମ୍ବର ଶ୍ଲୋକରେ ଭଗବାନ କହିବେ। ଆସନ୍ତୁ 22 ନମ୍ବର ଶ୍ଲୋକ ପାଠ କରିବା। 22 ନମ୍ବର ଶ୍ଲୋକରେ ଭଗବାନ କ'ଣ କହୁଛନ୍ତି ନା, ଅନ୍ୟନ୍ୟାଶ୍ଚିନ୍ତୟତୋ ମାଂ ଯେ ଜନାଃ ପର୍ଯ୍ୟୁପାସତେ ତେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷେମଂ ବହାମ୍ୟହम्। ଯେଉଁମାନେ ମୋର ଭକ୍ତ, ଏଠି ଭକ୍ତଙ୍କ କଥା ଉଠିଲା। 20 ନମ୍ବର 21 ନମ୍ବର ଶ୍ଲୋକରେ ଭଗବାନ କହୁଥିଲେ, ଏମିତି ଅନେକ ଲୋକ ଅଛନ୍ତି, ପୁଣ୍ୟକର୍ମ କରନ୍ତି, ଭଲ ବାଟରେ ଯାଆନ୍ତି, କିନ୍ତୁ ଭଗବାନଙ୍କୁ କ'ଣ କରନ୍ତି ନା ଆରାଧନା କରନ୍ତି ନାହିଁ, ଭଗବାନଙ୍କର ଭକ୍ତିକୁ ଗ୍ରହଣ କରନ୍ତି ନାହିଁ, ଭଗବାନଙ୍କୁ ବିଶ୍ୱାସ କରନ୍ତି ନାହିଁ, ଭଗବାନଙ୍କର ସତ୍ତାକୁ ଅନୁଭବ କରିପାରନ୍ତି ନାହିଁ, ଭଗବାନଙ୍କର ଭକ୍ତ ହୋଇପାରନ୍ତି ନାହିଁ। ଭଗବାନ ଏଠାରେ କହୁଛନ୍ତି ନିଜର ଭକ୍ତଙ୍କ କଥା। ଭଗବାନ ଏଠାରେ କହୁଛନ୍ତି 22 ନମ୍ବର ଶ୍ଲୋକରେ, ଅନ୍ୟନ୍ୟାଶ୍ଚିନ୍ତୟନ୍तो ମାଂ ଯେ ଜନାଃ ପର୍ଯ୍ୟୁପାସତେ ତେଷାଂ ନିତ୍ୟାଭିଯୁକ୍ତାନାଂ ଯୋଗକ୍ଷେମଂ ବହାମ୍ୟହम्। ଅର୍ଥାତ୍ ଯେଉଁମାନେ ମୋର ଭକ୍ତ ସେମାନଙ୍କର କାମନା ନଥାଏ, ସେମାନେ ମୁକ୍ତି ପାଆନ୍ତି, ଆଉ ସେମାନଙ୍କର ଭବ ଯନ୍ତ୍ରଣା ନାହିଁ। ସେଇ କଥା ଯାହା ଆଗରୁ ମଧ୍ୟ ଭଗବାନ ଏଇ ଗୀତା ମାଧ୍ୟମରେ ପୂର୍ବରୁ ମଧ୍ୟ କହିଛନ୍ତି ଅର୍ଜୁନକୁ, ନିଷ୍କାମୀ ଯୋଗୀର କଥା, ସକାମୀ ଯୋଗୀର କଥା। ସେଇ କଥାକୁ ଏଠି ଆଉ ଗୋଟିଏ ଢଙ୍ଗରେ ବୁଝାଉଛନ୍ତି ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ। ହେ ଅର୍ଜୁନ, ତୁମକୁ ମୁଁ ସକାମୀ କଥା କହିଛି, ନିଷ୍କାମୀ ଯୋଗୀଙ୍କ କଥା କହିଛି, ସକାମୀ ଯୋଗୀ କର୍ମ କରନ୍ତି, କିନ୍ତୁ କର୍ମଫଳରେ ଆଶା ଥାଏ। ନିଷ୍କାମୀ ଯୋଗୀ କର୍ମକୁ କର୍ତ୍ତବ୍ୟ ବୋଲି ଭାବି କରନ୍ତି, ସମସ୍ତ କର୍ମଫଳ ଭଗବାନଙ୍କ ଉପରେ ଛାଡ଼ି ଦେଇଥାନ୍ତି। ଏ ମନ, ପ୍ରାଣ, ଦେହ ଏବଂ ସଂସାରର ଯେତେ ଅଳିକ ଜିନିଷ ସବୁ କିଛି ଭଗବାନଙ୍କ ପଦ ପଙ୍କଜରେ ସମର୍ପଣ କରିଦେଇଥାନ୍ତି। କର୍ମକୁ କର୍ତ୍ତବ୍ୟ ଭାବି କରି ଚାଲିଥାନ୍ତି, ଫଳକୁ ଆଶା ରଖିନଥାନ୍ତି, ମନରେ କାମନା ଆଦୌ ନଥାଏ। ସେ କ'ଣ ହୁଏ ନା ନିତ୍ୟ ଧାମ ପ୍ରାପ୍ତ ହୁଏ, ତାର ଆଉ ଜନ୍ମମରଣ ଚକ୍ରରେ ସେ ପଡ଼େ ନାହିଁ, ସେ ନିର୍ବାଣ ମୁକ୍ତି ପାଏ। ଭଗବାନ ସେଇ କଥାକୁ ଏଠାରେ କହୁଛନ୍ତି, ପୁନର୍ବାର କହୁଛନ୍ତି କ'ଣ ନା ମୋର ଯେ ଭକ୍ତ ସେମାନଙ୍କର କାମନା ନଥାଏ, ସେମାନେ ମୁକ୍ତି ପାଆନ୍ତି ଆଉ ସେମାନଙ୍କର ଭବ ଯନ୍ତ୍ରଣା ନାହିଁ। ମୁକ୍ତି ପାଆନ୍ତି ବୋଲେ ମୋ ଶରୀରରେ ଲୀନ ହେଇଯାଆନ୍ତି। ଯେତେବେଳେ ଜୀବ ଜନ୍ମଗ୍ରହଣ କଲା, ମାତୃଗର୍ଭରେ ରହିଲା, ସେଇ ପରମ ବ୍ରହ୍ମଙ୍କ ଠାରୁ ଗୋଟିଏ ସୂକ୍ଷ୍ମ ବ୍ରହ୍ମ ଆସି ଇଏ ଘଟରେ ପ୍ରବେଶ କରିବାରୁ ଇଏ ଘଟ କ'ଣ ହେଲା ନା ଖାଇଲା, ପିଇଲା, ଦେଖିଲା, ହାତ ଗୋଡ଼ ହଲେଇଲା ମାତୃଗର୍ଭ ଭିତରେ। ତାପରେ କ'ଣ କଲା ନା ଭଗବାନଙ୍କୁ ଚିନ୍ତା କଲା। ଅଷ୍ଟାଙ୍ଗ ଯୋଗରେ ମାତୃଗର୍ଭ ଭିତରେ ରହି ଅଷ୍ଟାଙ୍ଗ ଯୋଗରେ ରହି ଭଗବାନଙ୍କୁ ଦେଖିଲା, ଚିନ୍ତା କଲା, ଭଗବାନଙ୍କୁ ଦର୍ଶନ କଲା, କହିଲା ହେ ପ୍ରଭୁ, ଏ ଅନ୍ଧାର ଭିତରୁ ମୋତେ ଟିକେ ଆଲୁଅ ଦେଖାଅ। ଭଗବାନ ସେ ଜୀବର ଗୁହାରି ଶୁଣିଲେ ଏବଂ 10 ମାସ 10 ଦିନ ହେଲା ପରେ ମାତୃଗର୍ଭରୁ ତାକୁ କ'ଣ କଲେ ନା ଏ ଦୁନିଆର ଆଲୋକ ଦେଖେଇଲେ। ଏ ଦୁନିଆର ଆଲୋକ ଯେତେବେଳେ ଜୀବଟି ଦେଖିଲା, ସେତେବେଳେ କ'ଣ ହେଲା ନା କାନ୍ଦିବାକୁ ଲାଗିଲା, କୁଆଁ କୁଆଁ ହେଇ କାନ୍ଦିବାକୁ ଲାଗିଲା। କେହି କେହି କୁହନ୍ତି ସେ କୁଆଁ କୁଆଁ ନୁହଁ, ସେ ଜୀବଟି ଯେତେବେଳେ ଛୋଟ ପିଲାଟି ଜନ୍ମ ହେଲା ମାତୃଗର୍ଭରୁ ପୃଥିବୀ ପୃଷ୍ଠରେ ପଡ଼ିଲା, ଆଲୋକ ଦେଖିଦେଲା, ଆଉ ଭଗବାନଙ୍କୁ ପାଇଲା ନାହିଁ। ଯେଉଁ ମାତୃଗର୍ଭରେ ଯେଉଁ ଭଗବାନଙ୍କୁ ଅଷ୍ଟାଙ୍ଗ ଯୋଗରେ ଦର୍ଶନ କରୁଥିଲା, ସେଇ ଅଷ୍ଟାଙ୍ଗ ଯୋଗରେ ଯେଉଁ ଭଗବାନଙ୍କୁ ଦର୍ଶନ କରୁଥିଲା, ଯେତେବେଳେ ପୃଥିବୀ ପୃଷ୍ଠରେ ପଡ଼ିଗଲା, ପୃଥିବୀର ଆଲୋକ ଦେଖିଲା, ଆଉ ଭଗବାନଙ୍କୁ ଦେଖିପାରିଲା ନାହିଁ। ସେତେବେଳେ ସେ ଚିତ୍କାର କରିକି ଡାକିଲା, କାହାଁ କାହାଁ, କୁଆଡ଼େ ଗଲେ, କୁଆଡ଼େ ଗଲେ, କୁଆଡ଼େ ଗଲ, କୁଆଡ଼େ ଗଲ, ଯାହାକୁ ଆମେ କୁଆଁ କୁଆଁ ବୋଲି କୁହେ। ତେଣୁ ଭଗବାନଙ୍କୁ ଆଉ ପାଇଲା ନାହିଁ, ଏ ବିଷୟ ବାସନା ଭିତରେ ବୁଡ଼ିଗଲା, କାମ ଲୋଭ ମଦ ମାତ୍ସର୍ଯ୍ୟରେ ବୁଡ଼ିଗଲା, ଠାକୁରଙ୍କୁ ଭୁଲିଗଲା, ଆଉ ମୁକ୍ତି ପାଇପାରିଲା ନାହିଁ। ଯେଉଁଠୁ ଆସିଥିଲା, ଯେଉଁ ପରମ ବ୍ରହ୍ମଙ୍କ ଠାରୁ ଆସିଥିଲା, ସେଇ ପରମ ବ୍ରହ୍ମ ପାଖରେ ଆଉ ପହଞ୍ଚି ପାରିଲାନି ବା ସେଇ ପରମ ବ୍ରହ୍ମଙ୍କ ଶରୀରରେ ଲୀନ ହେଇପାରିଲା ନାହିଁ। ପୁଣି ଜନ୍ମ ମୃତ୍ୟୁ ଚକ୍ରରେ ପଡ଼ି ଏମିତି ଭବ ଯନ୍ତ୍ରଣା, ଭବ ଦୁଃଖ କଷ୍ଟ ସବୁ ପାଇଲା। କିନ୍ତୁ ମୁକ୍ତି ଏଠି ଭଗବାନ କହୁଛନ୍ତି, ମୋର ଯେ ଭକ୍ତ ସେମାନେ ମୁକ୍ତି ପାଆନ୍ତି, ସେମାନଙ୍କର ଭବ ଯନ୍ତ୍ରଣା ନାହିଁ। ମୋର ଯେଉଁମାନେ ଭକ୍ତ, ଅର୍ଥାତ୍ ଯେଉଁ ସୂକ୍ଷ୍ମ ଆତ୍ମା ପରମ ବ୍ରହ୍ମଙ୍କ ଠାରୁ ଇଏ ଘଟରେ ପ୍ରବେଶ କରିଥିଲା, ସେ ପୁଣି ସେଇ ପରମ ବ୍ରହ୍ମଙ୍କ ଦେହରେ ଲୀନ ହେଇଗଲା। କେମିତି ଲୀନ ହେବ? ଏତେ ବଡ଼ ଚମତ୍କାର କଥା। ଅନେକ ଥର ଆମେ ଭକ୍ତବନ୍ଧୁ ଆଲୋଚନା କରିଛେ, ଆଜି ମଧ୍ୟ ସଂକ୍ଷେପରେ ଆଲୋଚନା କରିବା ଯେ ଏ ଜୀବ ଆସୁଛି, ପୁଣି ଯୋନି ଜନ୍ମ ହେଉଛି, ପୁଣି କେହି କେହି ମୁକ୍ତି ପାଇଦେଉଛନ୍ତି, ଏ କେମିତି ହେଉଛି? ଭଗବାନ ଏଇ ଗୀତା ମାଧ୍ୟମରେ ବହୁତ ଥର ବୁଝେଇଛନ୍ତି। ତେଣୁ ସବୁକିଛି ଭଗବାନଙ୍କ ପାଦରେ ସମର୍ପଣ କରିଦିଅ, କାମନା ରଖ ନାହିଁ, କର୍ମକୁ କର୍ତ୍ତବ୍ୟ ବୋଲି ଭାବି କର, କର୍ମଫଳରେ ଆଶା ରଖ ନାହିଁ, କାମନା ରଖ ନାହିଁ, ତେବେ ଆପଣଙ୍କୁ କୌଣସି ପାପ ସ୍ପର୍ଶ କରିବ ନାହିଁ। ଆପଣ କ'ଣ ହେବେ ନା ସେ କର୍ମଫଳରେ ଦାୟୀ ରହିବେ ନାହିଁ, ମୁକ୍ତି ପାଇବେ। ବା ଯେଉଁ ପରମ ବ୍ରହ୍ମଙ୍କ ଠାରୁ ଆସିଥିଲେ, ମୃତ୍ୟୁ ପରେ ସେଇ ପରମ ବ୍ରହ୍ମଙ୍କ ଦେହରେ ଲୀନ ହେଇଯିବେ, ଅର୍ଥାତ୍ ମୁକ୍ତି ପାଇଯିବେ। ଆପଣଙ୍କର ଆଉ ଜନ୍ମ ମରଣ ଚକ୍ରରେ ପଡ଼ିବେ ନାହିଁ, ଯୋନି ଜନ୍ମ ହେବ ନାହିଁ, ଆପଣ ମୁକ୍ତି ପାଇଯିବେ, ଅର୍ଥାତ୍ ପରମ ବ୍ରହ୍ମଙ୍କ ଶରୀରରେ ଲୀନ ହେଇଯିବେ। ଆପଣଙ୍କର ଆଉ ଜନ୍ମ ମରଣ ନାହିଁ। ଭବ ଯନ୍ତ୍ରଣା ଆସିବ କେଉଁଠୁ?
ତେବେ ଭକ୍ତବନ୍ଧୁ, ଆଜି 22 ନମ୍ବର ଶ୍ଲୋକରେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନ କହୁଛନ୍ତି, ଯେଉଁମାନେ ମୋର ଭକ୍ତ ସେମାନଙ୍କର କାମନା ନଥାଏ, ସେମାନେ ମୁକ୍ତି ପାଆନ୍ତି, ଆଉ ସେମାନଙ୍କର ଭବ ଯନ୍ତ୍ରଣା ନାହିଁ, ସେମାନେ ନିତ୍ୟ ସୁଖକୁ ପ୍ରାପ୍ତି ହୁଅନ୍ତି। ଯିଏ ଭଗବାନଙ୍କ ଶରୀରରେ ଲୀନ ହେଇଗଲା ସେ ତ ନିତ୍ୟ ସୁଖ ପ୍ରାପ୍ତି ହେଇଗଲା, ସବୁଦିନ ପାଇଁ ସେ ସୁଖ ପ୍ରାପ୍ତି ହେଇଗଲା। ଯେ ସ୍ୱର୍ଗ କାମୀ ସ୍ୱର୍ଗପୁରେ ଏ ବିପୁଳ ସୁଖ ଭୋଗ କରେ, ଏ ତାହାର ପୁଣ୍ୟ ହେଲେ କ୍ଷୟ, ଏ ମର୍ତ୍ତ୍ୟ ଜନ୍ମଇ ଧରି ଦେହ। ଏ ବେଦ ଧର୍ମର ଫଳ ଏହି, ଏ ଫଳ ଭୋଗରେ ଆଶା ଥାଇ, ଏ ତେଣୁ ସେ ନ ଭୋଗଇ ମୁକ୍ତି। ସୁଖ ଦୁଃଖକୁ ଭୋଗୁଥାନ୍ତି, ସେମାନେ ମୋତେ ନ ଭଜନ୍ତି। ମୋ ଧ୍ୟାନେ ଅନୁରକ୍ତ ଥାନ୍ତି, କାମନା ନଥାଇ ତାଙ୍କର, ତାଙ୍କୁ ମୁଁ ଦିଏ ପାନାହାର। ଏ ତାଙ୍କ ଏକାଗ୍ର ଚିତ୍ତ ଜାଣି ମୁକ୍ତି ଦିଅଇ ଯାଚି ପୁଣି। ତାଙ୍କର ଏକାଗ୍ର ଚିତ୍ତକୁ ଜାଣି, ମୋ ଭକ୍ତମାନଙ୍କର ଏକାଗ୍ର ମନକୁ ଜାଣି, ମୋ ଉପରେ ଥିବା ଅଟଳ ବିଶ୍ୱାସକୁ ଜାଣି, ମୋ ଉପରେ ଥିବା ଅଟଳ ଭକ୍ତିକୁ ଜାଣି, ମୋତେ ଭଲ ପାଉଥିବା ବା ମୋ ପ୍ରତି ଥିବା ଅଟଳ ପ୍ରେମକୁ ଜାଣି, ଅଗାଧ ଭକ୍ତିକୁ ଜାଣି ମୁଁ ସେମାନଙ୍କୁ କ'ଣ କରେ ନା ନିର୍ବାଣ ମୁକ୍ତି ଦେଇଦିଏ। ସେମାନଙ୍କର ଆଉ ଜନ୍ମ ମରଣ ଚକ୍ରରେ ସେମାନେ ପଡ଼ନ୍ତି ନାହିଁ, ସେମାନେ ନିତ୍ୟ ଧାମ ପ୍ରାପ୍ତ କରନ୍ତି, ସେମାନେ ନିତ୍ୟ ସୁଖ ପ୍ରାପ୍ତ କରନ୍ତି, ସେମାନେ ମୁକ୍ତି ପାଆନ୍ତି, ସେମାନେ ଆଉ ଭବ ଯନ୍ତ୍ରଣା ଭୋଗନ୍ତି ନାହିଁ କି ଯୋନି ଜନ୍ମ ହୋଇ ଏ ମର୍ତ୍ତ୍ୟପୁରକୁ ଆଉ ଜନ୍ମ ଗ୍ରହଣ କରନ୍ତି ନାହିଁ। ବୋଲ ଆନନ୍ଦ ଏକବାର ହରି ବୋଲ। ଭକ୍ତବନ୍ଧୁ, ତେବେ ଆଜି ଆମେ ପାଠ କଲେ 21 ନମ୍ବର, 20, 21, 22 ନମ୍ବର ଶ୍ଲୋକ ଆଜି ଆମେ ପାଠ କଲେ। ଆଗାମୀ ଅଧ୍ୟାୟରେ ଆମେ ପାଠ କରିବା 23 ନମ୍ବର ଶ୍ଲୋକ ଠାରୁ ପାଠ କରିବା। ତେବେ ଆଜିର ଶ୍ରୀମଦ୍ଭଗବତ୍ ଗୀତା ସାଙ୍ଗ କରିବା ପୂର୍ବରୁ ଆପଣମାନଙ୍କ ପଦ ପଙ୍କଜରେ କୋଟି କୋଟି ବିନତି ପ୍ରଣାମ ଜ୍ଞାପନ କରୁଛି ଏବଂ ଭିଡ଼ିଓ ସାଙ୍ଗ କରିବା ପାଇଁ ଅନୁମତି ମଧ୍ୟ ଭିକ୍ଷା କରୁଛି। ତତ୍ସଙ୍ଗେ ସଙ୍ଗେ ଅନୁରୋଧ କରୁଛି, ଆସନ୍ତୁ ସମସ୍ତେ ଏକାଠି ହୋଇ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଭକ୍ତିପୂତ ପ୍ରଣାମ ନୈବେଦ୍ୟ ଅର୍ପଣ ପୂର୍ବକ ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠ ଏଇଠାରେ ସାଙ୍ଗ କରିବା। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ କବାର ହରି ହରି ବୋଲ।